ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସିବା ପୂର୍ବରୁ ନୂଆଦିଲ୍ଲୀରେ ମୋଦି-ମୋହନ ଭେଟଘାଟ। ରାଜ୍ୟରେ ହଲଚଲ, ଓଡ଼ିଶାବାସୀଙ୍କ ବଢ଼ିଲା ଆଶା। ରାଜସ୍ଥାନରେ ବସିଥିବା ଜିଏସଟି ଓ ପ୍ରାକ ବଜେଟ ବୈଠକରେ ନିଜର ଦାବି ରଖି ମାଗିଛନ୍ତି ରାଜ୍ୟ ପାଇଁ ହକ୍। ଦେଶର ରାଜଧାନୀରେ ପହଞ୍ଚୁ ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଓଡ଼ିଶା ସମ୍ବନ୍ଧରେ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦେଶର ଶ୍ରେଷ୍ଠ ରାଜ୍ୟ ଗଢ଼ି ତୋଳିବା ଲକ୍ଷ୍ୟରେ ଏବେ ବିଜେପି ସରକାର। ବିକଶିତ ଭାରତ ଗଠନରେ ଓଡ଼ିଶାର ଭୂମିକା ଗୁରୁତ୍ୱ ରହିବ ବୋଲି କହିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ସବୁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଓଡ଼ିଶାର ବିକାଶର କଥା ଆଲୋଚନା ହେଇଥିବ। ଓଡ଼ିଶା କିଭଳି ଭାବେ ଆଗକୁ 2036 ମସିହା ଯେଉଁ କଥା ଆମେ କହୁଛୁ, ବିକଶିତ ହେବ ମୋ ରାଜ୍ୟ, ସେ କଥାକୁ ପାଥେୟ କରି କିଭଳି ଭାବେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଇଥିବ। ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଅନୁଦାନ ଆସିବ ଏବଂ ଓଡ଼ିଶା ବିକଶିତ ହେବ। ଓଡ଼ିଶା ବିକଶିତ ହେଲେ ମୋର ଓଡ଼ିଆ ଭାଇ ଭଉଣୀମାନେ ନିଶ୍ଚିତ ଭାବେ କର୍ମ ନିଯୁକ୍ତି ପାଇବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଶକ୍ତି ପାଇବେ। ଯଦି କିଏ ନାଲି ଚଷମା ପିନ୍ଧିବ, ମୋର ତାଙ୍କୁ କିଛି କହିବାର ନାହିଁ, ପ୍ରଭୁଙ୍କ ଭରସା। ବିଜେଡ଼ି ସମୟରେ କ'ଣ ଆସୁଥିଲା, ଏବେ କ'ଣ ଆସୁଛି? ମୋତେ ତ ଲାଗୁଛି ବିଜୁ ଜନତା ଦଳର ସରକାର ଥିଲାବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେବେଳେ ଅଣଦେଖା କରିନାହାନ୍ତି। ତେଣୁ ଆଜି ସମୟ ଆସିଛି ଡବଲ ଇଞ୍ଜିନ୍ ସରକାରର, ସୁଯୋଗ ମଧ୍ୟ ଆସିଛି, ସମୟ ମଧ୍ୟ ଆସିଛି। ବିକଶିତ ହେବ ଓଡ଼ିଶା, ବିକଶିତ ହେବ ଭାରତବର୍ଷ।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆମେ ଅନେକ ଆଶା ରଖିଛୁ। ରାଜ୍ୟ ଓ କେନ୍ଦ୍ରରେ ତାଙ୍କ ସରକାର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ପାଇଁ ବଡ଼ ଭେଟି ଦେଇନାହାନ୍ତି। ଯାହା କହିଛନ୍ତି ତାହା କଥାରେ ରହିଯାଇଛି।
ରାଜ୍ୟ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନଅଟି ପ୍ରସ୍ତାବ ଦେଇଛନ୍ତି, ସେଥିରେ ଆମେ ସନ୍ତୋଷ ପ୍ରକାଶ କରୁଛୁ। ସିଏ ହେଉଛନ୍ତି ରାଜ୍ୟ ପ୍ରଶାସନର ମୁଖ୍ୟ। ତେଣୁ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ଯେଉଁ ନଅଟି ଦାବି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରାଯାଇଛି, ତାହା ଯଥାର୍ଥ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀ କେତେ ଦୂର ଏ ଦାବିକୁ ସମ୍ମାନ ଦେଉଛନ୍ତି। ଡବଲ ଇଞ୍ଜିନ ସରକାର, ସାଧାରଣରେ ଏଟା ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ପ୍ରସ୍ତାବକୁ ସମ୍ମାନ ଦେବେ ଏବଂ ତଦନୁଯାୟୀ ଓଡ଼ିଶାକୁ ଅଧିକ ଅର୍ଥରାଶି ଦେବେ।
ଓଡ଼ିଶାରେ ସରକାର ଗଠନ ଦିନଠାରୁ ଲଗାତାର ରାଜ୍ୟକୁ ଆସିବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ ଗଠନରେ ଓଡ଼ିଶାର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଓଡ଼ିଶାକୁ ଦେଇପାରେ ବଡ଼ ଉପହାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।